ପ୍ରେମର ପ୍ରତୀକ ତାଜମହଲ। ପତ୍ନୀ ମୁମତାଜଙ୍କ ସ୍ମୃତିରେ ସ୍ୱାମୀ ଶାହଜାହାନ ତିଆରି କରିଥିଲେ ଏହି ଅନନ୍ୟ କୀର୍ତ୍ତି। ପତ୍ନୀଙ୍କ ପାଇଁ ଶାହଜାହାନଙ୍କ ପରି ଏଭଳି ଆଶ୍ଚର୍ଯ୍ୟ କୀର୍ତ୍ତି କେହି ଯଦିଓ କରିପାରିନାହାନ୍ତି, କିନ୍ତୁ ଜଣେ ସ୍ୱାମୀ ପତ୍ନୀଙ୍କ ପାଇଁ ଜାହାଜ ଆକୃତିର ଘରଟେ କରିଛନ୍ତି। ବାହାରୁ ଦେଖିଲେ ଘରଟି ଗୋଟେ ଜାହାଜ ପରି ଲାଗୁଛି। ତେବେ ଏଭଳି ଘର କରି ପତ୍ନୀଙ୍କର ସ୍ୱପ୍ନ ପୂରଣ କରିଛନ୍ତି ସ୍ୱାମୀ। କିନ୍ତୁ କାହିଁକି ଗୋଟେ ଜାହାଜ ପରି ଘରଟେ ପତ୍ନୀ ଇଚ୍ଛା କରିଥିଲେ, ତାହାର କାରଣ ଜାଣିଲେ ଆପଣ ଖୁସି ହୋଇଯିବେ। ତାମିଲନାଡୁର ମେରାଇନ୍ ଇଞ୍ଜିନିୟର ପତ୍ନୀ ଶୁଭଶ୍ରୀଙ୍କୁ ଭେଟି ଦେଇଛନ୍ତି ଜାହାଜର ଘର। ସ୍ୱାମୀ ପାଣି ଜାହାଜରେ ଆଉ ପତ୍ନୀ ଭୂମିରେ ଜାହାଜ ଆକୃତିର ଘର। ଦୁହିଁଙ୍କ ଜୀବନ କଟୁଛି ଜାହାଜରେ। ତେବେ ପତ୍ନୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଗୋଟେ ଜାହାଜ ଘରେ ରହିବାକୁ। ଶେଷରେ ସ୍ୱାମୀ ଜାହାଜ ପରି ଏହି 4000 ବର୍ଗଫୁଟ ବିଶିଷ୍ଟ ଏକ ଘର କରିଦେଇଛନ୍ତି, ଯାହାକୁ କରିବାକୁ ତାଙ୍କୁ 2 ବର୍ଷ ସମୟ ଲାଗିଛି। ଘର କରିବାରେ ଖର୍ଚ୍ଚ ହୋଇଛି 1.5 କୋଟି। ସୁବାସ 15 ବର୍ଷ ଧରି କାର୍ଗୋ ଜାହାଜର ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ବୃତ୍ତି ପାଇଁ ସେ 6 ମାସ ପାଣିରେ ଅର୍ଥାତ୍ ସିପ୍ରେ ରୁହନ୍ତି। ଘରଠୁ ଦୂରରେ ରହୁଥିବାର ସୁବାସଙ୍କ ପତ୍ନୀ ତାଙ୍କୁ ସାଙ୍ଗରେ ନେଇ ଯିବାକୁ କୁହନ୍ତି, କିନ୍ତୁ ସୁବାସଙ୍କ ପକ୍ଷେ ଏସବୁ କରିବା ସମ୍ଭବ ନୁହେଁ। ତେଣୁ ପତ୍ନୀ ଶୁଭଶ୍ରୀ ସ୍ୱାମୀଙ୍କୁ ଏକ ଜାହାଜ ଆକୃତିର ଘର କରିଦେବାକୁ କହିଥିଲେ। ଏହି ଜାହାଜ ଆକୃତି ଘରେ 6ଟି କୋଠରୀ, ଗୋଟେ ସୁଇମିଂ ପୁଲ୍, ଜିମ୍ ମଧ୍ୟ ରହିଛି। ସୁବାସଙ୍କ ସହ ତାଙ୍କ ମାଉସୀ ବିଜୟ କୁମାରୀ ଏହି ଘରର ଡିଜାଇନ୍ ଦେଇଥିଲେ। ଘରର ନାଁ ରଖାଯାଇଛି ଏସ୍ ଫର୍ ଓସେନ୍। ଘରର ନାଁ ଏଥିପାଇଁ ଏସ୍ରୁ ଆରମ୍ଭ, କାରଣ ସୁବାସଙ୍କ ପରିବାର 4 ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କ ନାଁ ଏସ୍ରୁ ଆରମ୍ଭ ହୋଇଛି। ତେବେ ସୁବାସଙ୍କ ପତ୍ନୀଙ୍କ କହିବା ଅନୁଯାୟୀ ସ୍ୱାମୀ ସବୁବେଳେ ଜାହାଜରେ ରୁହନ୍ତି, ମୁଁ ତାଙ୍କୁ ଘରେ ରହି ମନେ ପକାଏ। ସେ ଯେମିତି ଜାହାଜରେ ରହୁଛନ୍ତି, ସେମିତି ମୁଁ ବି ଜାହାଜରେ ରହିବାର ଅନୁଭବ ନେବାକୁ ଚାହୁଁଥିଲି। ତେଣୁ ଜାହାଜ ପରି ଘରଟେ କରିଦେବାକୁ ସ୍ୱାମୀଙ୍କୁ କହିଥିଲି। ସ୍ୱାମୀ ପାଣି ଜାହାଜରେ ଆଉ ମୁଁ ଏଠି ଜାହାଜ ଆକୃତିର ଘରେ ରହିଲେ ମୋତେ ତାଙ୍କ ପାଖରେ ରହିବା ପରି ଅନୁଭବ ହେବ ବୋଲି କହିଛନ୍ତି ଶୁଭଶ୍ରୀ। Bureau report, Pramay news 7 digital.